ବିବାଦ ସମାଧାନ କରିବା ପାଇଁ ଏଇଟା କେନ୍ଦ୍ର ସରକାର ଇନଭଲ୍ଭ ହେବା ଦରକାର ଅଛି। ଏଇଟା ଧର୍ମେନ୍ଦ୍ର ବାବୁ ଚିଠି ଲେଖିଥିଲେ ମାନ୍ୟ ମୁଖ୍ୟମନ୍ତ୍ରୀକୁ, ସେଇଟା ଖାଲି ରାଜନୀତିକି ତାଙ୍କେ ପଲିଟିକାଲ ଷ୍ଟଣ୍ଟ ସେଇଟା। ଆକ୍ଚୁଆଲି ଯଦି ହୋମ୍ ମିନିଷ୍ଟର ଇନଭଲ୍ଭ ହେବେନି, ପ୍ରାଇମ୍ ମିନିଷ୍ଟର ଇନଭଲ୍ଭ ହେବେନି, ଦୁଇ ମୁଖ୍ୟମନ୍ତ୍ରୀକୁ ବସେଇବେନି, ଏଇଟା ସମାଧାନ ହେବନି। ଏହା ପାଇଁ ଆମେ ସେ ଭିଲେଜ ଲେଭେଲ୍ ଡେଭଲପ ପ୍ଲାନ୍ ସରିଲାନି, ତାଙ୍କେ ଅଲରେଡ଼ି ଆଡପ୍ଟେଡ଼ ଭିଲେଜ ଆପ୍ରୁଭ୍ ହେଇଗଲାନି। ତ ଏଇଟା ବାକି ଫଣ୍ଡସରେ ବି ଆପଣ ଦେଖିବେ ଯଦି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହଉ, ବିଜୁ KVK ହଉ, ସବୁଟେ ପ୍ରାୟୋରିଟାଇଜ୍ କରାଯାଉଛି। ଆଣ୍ଡ ଆଶା ଅଛି କି ଯେତେ କାମ ଅଛି ସେ ଲୋକମାନଙ୍କ ପାଖକୁ ପହଞ୍ଚିକିନା ଲୋକମାନେ ନିଶ୍ଚିନ୍ତ ଭାବରେ ତାଙ୍କେ ଆମ ଆଡ଼େ ଆହୁରି ଆଶା ରଖିଛନ୍ତି, ଆମେ ତାକୁ ପୂରଣ କରିବୁ, ସେଇ ପାଇଁ ପ୍ରୟାସ କରୁଛୁ।
କୋଟିଆ ବିବାଦ କେମିତି ସମାଧାନ ହେବ?
ଦେଖନ୍ତୁ, କୋଟିଆ ବିବାଦ ସମାଧାନ କରିବା ପାଇଁ ଏଇଟା କେନ୍ଦ୍ର ସରକାର ଇନଭଲ୍ଭ ହେବା ଦରକାର ଅଛି। ଏଇଟା ଧର୍ମେନ୍ଦ୍ର ବାବୁ ଚିଠି ଲେଖିଥିଲେ ମାନ୍ୟ ମୁଖ୍ୟମନ୍ତ୍ରୀକୁ, ସେଇଟା ଖାଲି ରାଜନୀତିକି ତାଙ୍କେ ପଲିଟିକାଲ ଷ୍ଟଣ୍ଟ ସେଇଟା। ଆକ୍ଚୁଆଲି ଯଦି ହୋମ୍ ମିନିଷ୍ଟର ଇନଭଲ୍ଭ ହେବେନି, ପ୍ରାଇମ୍ ମିନିଷ୍ଟର ଇନଭଲ୍ଭ ହେବେନି, ଦୁଇ ମୁଖ୍ୟମନ୍ତ୍ରୀକୁ ବସେଇବେନି, ଏଇଟା ସମାଧାନ ହେବନି। ଏବେ ଅଲରେଡ଼ି ଆପଣ ଦେଖିବେ ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ ବି ସେମିତି ଝାମେଲା ଚାଲିଛି, ସେପଟେ ନର୍ଥ ଇଷ୍ଟରେ ବି ଝାମେଲା ଚାଲିଛି, ଏଇଠି ଓଡ଼ିଶାରେ ବି ଚାଲିଛି ଆନ୍ଧ୍ର ସହିତ। କେନ୍ଦ୍ର ସରକାର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଲା କି ତାଙ୍କେ ଏଇଟା କେମିତି ସମାଧାନ କରିବେ ବୋଲି। ତାଙ୍କେ କରୁନାହାନ୍ତି, କାରଣ ତାଙ୍କେ ସବୁ ଛାଡ଼ି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଉପରେ। ଏଇଟା ଦୁଃଖର କଥା। ଆଣ୍ଡ ଅନୁରୋଧ କରିବି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ଏତେ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କେ ଏ ଭିତରେ ପଶିକିନା ଇନଭଲ୍ଭ ହୁଅନ୍ତି, ଦୁଇଟା ମୁଖ୍ୟମନ୍ତ୍ରୀ ବସନ୍ତୁ, ସମାଧାନ ହେବ ତାର।